ପ୍ଲସ୍ ଖବର ହିଁ।
ସାତକୋଶିଆ ବନରକ୍ଷୀ କୋଟି କୋଟି ଟଙ୍କାର କାଠ ବିକ୍ରି ଅଭିଯୋଗକୁ ମିଥ୍ୟା ଦର୍ଶାଇଲେ ଗ୍ରାମବାସୀ। କରଞ୍ଜିଆ ବନଖଣ୍ଡ ଅଧୀନ ସାତକୋଶିଆ ବନାଞ୍ଚଳରେ ଥିବା ଠାକୁରମୁଣ୍ଡା ବନରକ୍ଷୀଙ୍କ ଜାଗାରୁ ସେ କୋଟି କୋଟି ଟଙ୍କାର କାଠ ବିକ୍ରି କରି ମାଲେମାଲ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ କିଛି ଗ୍ରାମବାସୀ। ତେବେ ଗ୍ରାଉଣ୍ଡ ଜିରୋକୁ ଯାଇ ଆମ ପ୍ରତିନିଧି ଉଭୟ ଅଭିଯୋଗକାରୀ ଏବଂ ଅଭିଯୋଗ ଆସିଥିବା ବନରକ୍ଷୀ କବିତା ବେହେରାଙ୍କ ପ୍ରତିକ୍ରିୟା ନେଇଥିଲେ। ମିଳିଥିବା ସୂଚନା ମୁତାବକ କବିତା ବେହେରାଙ୍କ ଜଣେ ସମ୍ପର୍କୀୟ ତାଙ୍କୁ ଏହି ଜାଗା ପ୍ରଦାନ କରିଥିଲେ। ଏହାପରେ ସେ ଜାଗାଟିର ଟିକେଟ୍ ମଧ୍ୟ କରିଥିଲେ। ତେବେ କିଛି ଗ୍ରାମବାସୀ ଉକ୍ତ ଜାଗାକୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରିବା ସହିତ ଜବରଦଖଲକାରୀମାନେ କବିତାଙ୍କ ବିରୋଧରେ ନାନାଦି ଅଭିଯୋଗ ଆଣିଥିଲେ, ଯେପରିକି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା, ଲୋକଙ୍କୁ ଧମକ ଦେବା, ଦାମୀ ଗାଡ଼ି କିଣିବା ଆଦି। ତେବେ ଏନେଇ ସେତେବେଳେ ଅଭିଯୋଗ କରିଥିବା ଅଭିଯୋଗକାରୀ ବର୍ତ୍ତମାନ ନିଜ ପ୍ରତିକ୍ରିୟା କ'ଣ କହୁଛନ୍ତି ଶୁଣନ୍ତୁ। ତେବେ ଭିତ୍ତିହୀନ ଭାବେ ଜଣକୁ ବଦନାମ କରିବା ଉଦ୍ଦେଶ୍ୟରେ ସାତକୋଶିଆ ବନାଞ୍ଚଳର କିଛି କର୍ମଚାରୀ ଏହି ଘଟଣାରେ ସାମିଲ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ ମଉସା, ଆପଣଙ୍କର ପରିଚୟ?
ଆଉ ମାୟାଧର ନାୟକ।
ଏ ଯେଉଁ ଗଛ କଟା ହେଇକି କୋଟି କୋଟି ଟଙ୍କାରେ ବିକ୍ରି ହେଇଛି ବୋଲି କୁହାହେଉଛି, ସେଟା କ'ଣ ସତ?
ନାଇଁ ଆଜ୍ଞା, ମୁଇଁ ବିକ୍ରି ହେବାଟା ଦେଖିନି।
ମାନେ ସେଗୁଡ଼ାକୁ ଘେରାଉ କରିଥିଲେ?
ଘେରାଉ କରିଥିଲେ, ଚାରିକର ଘେରାଉ କରିଥିଲେ।
ତାପରେ ସେଗୁଡ଼ାକୁ କିଏ ନେଲା?
ଏଇ ରେଞ୍ଜର, ଏଇ ଗାର୍ଡ଼ ଫରେଷ୍ଟ ସବୁ ତାଙ୍କର ଯେତିକି ଥିଲେ ଆଉ ନେଇଗଲେ ସେମାନେ।
ତାହେଲେ ଗଛ ବିକ୍ରି ହେଇନି, ଏଠି ଲାଗିଥିଲା?
ଲାଗିଥିଲା, ସେ ଗଛକୁ ନେଇଗଲେ ସବୁ।
ପ୍ରବାସୀ ନାୟକ।
ଯେ ମାଉସୀ, ଏ ଯେଉଁ ଗଛ କାଟିକି ବିକ୍ରି ହେଇଛି କୋଟି କୋଟି ଟଙ୍କା।
ନା ନା ବାପ, ଆମେ ହେଟା ଜାଣିନାହିଁ ବାପ, କିଏ ବିକିଲା। ଆଉ ହାଣିଲା ବେଳେ ଏଇଟା ଗେରଦ କରିଥିଲେ, ଖଣ୍ଡେ ଖଣ୍ଡେ ରୁଅ ପୋଷିଥିଲେ, ସେଇଟା ଦେଖିଥିବା। ହଁ, ବିକ୍ରି କଲା ଆମେ ଜାଣିନୁ।
ମୋ ନାଁ କବିତା ବେହେରା।
ଆପଣଙ୍କର ସାତକୋଶିଆ ରେଞ୍ଜରେ ଯେଉଁ ଜାଗାକୁ ନେଇକି ଡିସ୍ପ୍ୟୁଟ୍ ଦେଖାଦେଇଛି, ସେଠି ମାନେ ଯେଉଁ ଅଭିଯୋଗ ହେଉଛି ଯେ କୋଟି କୋଟି ଟଙ୍କାର ଗଛ କାଟିକି ବିକ୍ରି ହେଇଛି, ସେ ଜାଗା କାହାର ଆଉ ସେ ଜାଗା ବାବଦକୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଏ ଯେଉଁ କାଠ କଥା କହୁଛନ୍ତି, କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, ଏ ବିଷୟରେ ମୁଁ କୌଣସି ପ୍ରକାର ମୋତେ ଜଣା ବି ନାହିଁ। ବାସ୍ ମୁଁ ସୋସିଆଲ ମିଡ଼ିଆରୁ ହିଁ ଦେଖୁଛି। କିଏ ଆଉ କାହିଁକି ଏମିତି ଭୁଲ ତଥ୍ୟ ଦେଇଛି ମୁଁ ବି ତା ବିଷୟରେ ଜାଣିନି। କିନ୍ତୁ ମୋ ନାଁରେ ଯେଉଁ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ସିଙ୍ଗଲ ଗଛଟିଏ ବି କଟିନି, କୌଣସି ଡିସ୍ପ୍ୟୁଟ୍ ବି ହେଇନି। ଆଉ ଯେଉଁଟା କହୁଛନ୍ତି କୋଟି କୋଟି ଟଙ୍କାର କାଠ ବିକ୍ରି କରିବା କଥା, କୋଟି କୋଟି ଟଙ୍କାର କାଠ ବିକ୍ରି କଲେ ତା ପାଇଁ ଆଇନ କାନୁନ ଅଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ଆକ୍ସନ୍ ନେଇପାରିବେ। ତ ଏ ବାବଦରେ ମୁଁ ଆଉ କିଛି ବିଶେଷ କହିପାରିବିନି, ମୋର ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ।
ଗଛ କଟାଯାଇନି ବୋଲି ଆପଣ ମୋଟାମୋଟି ଭାବେ କହିବେ?
ନାଇଁ, ଗଛ ମୋ ଜାଗାରୁ କୌଣସି ପ୍ରକାର କଟା ହେଇନି। ମୋ ନାଁରେ ଯେଉଁ ଜାଗା ଅଛି ସେ ଜାଗାରୁ କୌଣସି ପ୍ରକାର ଗଛ କଟା ହେଇନି କି ବିକ୍ରି ବି ମଧ୍ୟ ହେଇନି। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ତ କୌଣସି ଉଦ୍ଦେଶ୍ୟମୂଳକ ଭାବେ ଭାଇରାଲ କରୁଛନ୍ତି, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
ଓଡ଼ିଶା ପ୍ଲସ୍